ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ଏବଂ welcome କରୁଛି ମୋର ଚ୍ୟାନେଲ୍ ସମୟ ଖୁସି ଲାଇଫଷ୍ଟାଇଲ୍କୁ। ତ କିଛି ଦିନ ଧରିକି ହେବ ମୋ ଭିଡ଼ିଓ ବିଲକୁଲ ବି ଆସିପାରୁନଥିଲା ୟୁଟ୍ୟୁବରେ। ତାର କାରଣ ହେଲା ମୋର ଏକ୍ଜାମ୍ ଚାଲିଥିଲା। ସେଥିଲାଗି ମୋତେ ବିଲକୁଲ ବି ସମୟ ମିଳୁନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ କି କୌଣସି ପ୍ରକାରର ଭ୍ଲଗ୍ ବନେଇବା ପାଇଁ, କୌଣସି ଟପିକ୍କି ନେଇକି ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଗୋଟେ ସବୁ ପାଇଁ ମୋର ପାଖରେ ବିଲକୁଲ ବି ସମୟ ନଥିଲା। ତ ସେଥିଲାଗି ଭିଡ଼ିଓ ମୁଁ ଆଣିପାରୁନଥିଲି। ସେଥିଲାଗି ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ମୋତେ କ୍ଷମା କରିଦେବେ। ତ ଆଜି ତ ଆଉ ଗୋଟେ ଭିଡ଼ିଓ ନେଇକି ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ଆଉ ବେଶୀ ଡେରି ନ କରିକି ଆଜିର ଭିଡ଼ିଓ, ଆଜି ଆମେ କ'ଣ କ'ଣ ମସ୍ତି କରୁଛନ୍ତି ଆଉ ଡେଟି ଆମେ କେମିତି ଆରମ୍ଭ କରୁଛନ୍ତି।
ତ ଡେ ଷ୍ଟାର୍ଟ କରିବା ବେଳେ ବେଳେ ଆମର ପଳେଇ ଆସିଥିଲା ମିଶୋରୁ ପାର୍ସଲ୍। ତ ମୁଁ ବି ଭୁଲି ଯାଇଥିଲି ପାର୍ସଲ୍ଟା ମୋର କ'ଣ ଥିଲା, କାରଣ ମୁଁ ଯେତେବେଳେ ଜିନିଷ ମୋର ଅର୍ଡ଼ର କରିଥାଏ, ମୋର ନିହାତି ଭାବରେ ଅର୍ଡ଼ର ଲିଷ୍ଟରେ ମୋର ଚାରି ପାଞ୍ଚଟା ଜିନିଷ ପଡ଼ିଥାଏ। ତ ସେଥିଲାଗି ଟୋଟାଲ୍ ମୋର ମାଇଣ୍ଡରେ ହିଁ ନଥିଲା କ'ଣ ଆସିଥିବ। ମୁଁ ବି ତାକୁ ପଚାରିବାକୁ ବି ଭୁଲିଗଲି। ମୁଁ ଗଲି ସିଧା କ୍ୟାସ୍ ଦେଇଦେଇକି ପଳେଇ ଆସିଲି। ଟୋଟାଲ୍ ମୋ ମାଇଣ୍ଡରେ ବି ନାହିଁ। ମୁଁ ବି ମାନେ ଆଶ୍ଚର୍ଯ୍ୟ, କ'ଣ ଆସିଥିବ, କାରଣ ଏବେ ଏତେ ସାରା ପ୍ୟାକିଂ ହେଇକି ଅଛି। ଦେଖାଯାଉ କ'ଣ ଆସିବ। ମୁଁ ତ ଆପଣମାନଙ୍କ ଆଗରେ ଅନବକ୍ସିଂ କରୁଛି, ଦେଖିବା କ'ଣ କ'ଣ ବାହାରୁଛି। ଓ ଆଚ୍ଛା, ହଁ, ମନେ ପଡ଼ିଲା। ଇଏ ଗୋଟେ ମୁଁ ସୁଜ୍ଟା ଅର୍ଡ଼ର କରିଥିଲି। ସୁଜ୍ ନୁହଁ, କ'ଣ ହିଲ୍ ଗୋଟେ, ଯେଉଁଟାକି ମୋର ବହୁତ ପସନ୍ଦ ଆସିଥିଲା। ପୁରା ବ୍ଲାକ୍ର ଥିଲା, ମୋତେ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ନିହାତି ଭାବରେ ବାଏ କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହିପାରିବି, ନିହାତି ଭାବରେ ଭଲ ପଡ଼ିବ, କାରଣ ମୋର ପ୍ରଡ଼କ୍ଟଟି ବହୁତ ଭଲ ପଡ଼ିଥିଲା ଏବଂ ଫିଟିଂ ମୋର ମୋ ଗୋଡ଼କୁ ବହୁତ ଭଲ ଭଲ ଆସିଥିଲା। ଓଭରାଲି ମୋତେ ବହୁତ ପସନ୍ଦ ଆସିଥିଲା ଏଟା। ଆଉ ଆପଣମାନଙ୍କ ଚଏସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିହାତି ଭାବରେ ମିଶୋରୁ ବାଏ କରନ୍ତୁ। ମୋ ମାମାର ମୋର ତ I think ମୁଁ ଏତେ ଜିନିଷ ମଗାଇବା ଭିତରେ ବୋଧେ ମାମାକୁ ଏଇଟା ମୋର ଗୋଟେ ଜିନିଷ ଚଏସ୍ ହେଇଥିଲା, ତାକୁ ପସନ୍ଦ ଆସିଥିଲା। ସେ ବହୁତ ବି ଖୁସି ହେଇଯାଇଥିଲା। କହିଲା, ମୁଁ ଏଇଟା ରଖିବି, ତୁ ଆଉ ଗୋଟେ ତାକୁ ନେଇ ଆସ ସେଇଥିରୁ। କାରଣ ତାକୁ ଏତେ ଭଲ ଲାଗିଥିଲା ଯେ ସେ କହିଲା, ମୁଁ ହିଁ ୟାକୁ ରଖିବି, ମୁଁ ଏଇଟା ପିନ୍ଧିବି। ଆଉ ତା ପାଦକୁ ବି ବହୁତ ସୁନ୍ଦର ଲାଗୁଥିଲା। ସେଥିଲାଗି ଏଇଟା ଆକ୍ଚୁଆଲି ସିଏ ହିଁ ରଖିଲା। ତ ଆପଣମାନେ ତାର ଦେଖିଦିଅନ୍ତୁ, ତା ଷ୍ଟାଇଲଟା କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ତାପରେ ପରେ ଟିକେ ସମୟ ଯାଇଛି ନା ନାହିଁ, ପୁଣି ଆସିଗଲା ଗୋଟେ ପାର୍ସଲ୍। ଆରେ ଭାଇ, ସେ ପାର୍ସଲ୍ରେ କ'ଣ ଅଛି? ତାପରେ ମନେ ପଡ଼ିଲା, ଆରେ ହଁ, ଗୋଟେ ଡ୍ରେସ୍ ମଗେଇଥିଲି, ପାର୍ସଲ୍ ଆସିଛି ମୋର ସେଇଟା। ଏ ଡ୍ରେସ୍ I think ତାର କଷ୍ଟ ଥିଲା, ମୋର ମନେ ଅଛି, 500 ସମଥିଙ୍ଗ ଏମିତି ଆସିଥିଲା। ବଟ୍ କଟନ୍ ଫ୍ୟାବ୍ରିକ୍ର ଥିଲା, ବଟ୍ ବହୁତ ସୁନ୍ଦର ଆସିଥିଲା ମୋତେ। ତାର କଲର୍ ଯେମିତି ଦେଖେଇଥିଲା ପୁରା ସେମିତି ଆସିଥିଲା। ତାର ପ୍ରିଣ୍ଟ ମାନେ ୱାଓ ବାଲା ଥିଲା। ମୋତେ ବହୁତ ପସନ୍ଦ ଆସିଥିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବି ନିହାତି ଭାବରେ ମୁଁ ରେକମେଣ୍ଡ କରୁଛି, ଆପଣମାନେ ବାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋର ତ ପୁରା ଫେଭରେଟ୍ ହେଇଗଲା। ମୋତେ ବହୁତ ଭଲ ଲାଗିଲା ଏଇ ଯେଉଁ ଆର କପଡ଼ା ଆଉ ଆର ପ୍ରିଣ୍ଟ ଆଉ ତାର ମାନେ ଯାହା ଯେମିତି ଦେଖେଇଥିଲା ପିକ୍ଚରରେ, ସେମିତି ପୁରା ଏକ୍ଜାକ୍ଟ ଆସିଛି। ବହୁତ ମୋତେ ସୁନ୍ଦର ଲାଗିଲା ଏଇଟା। ଆଉ ତାର ପ୍ୟାଣ୍ଟରେ ତାର ବହୁତ ସୁନ୍ଦର ଆସିଥିଲା ପ୍ୟାଣ୍ଟଟା ତାର। ଏମିତି ପ୍ୟାଣ୍ଟର ସେଟା ଲାଷ୍ଟ ଭାଗରେ ଗୋଟେ କଟିଂ ଭଳିଆ ଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଟା। ଏଇଟା ଥିଲା ତାର ପ୍ୟାଣ୍ଟ, ଆଉ ଏଇ ଯେଉଁ ବିଛା ଯେଉଁଟା, ସେଟା ଥିଲା ତାର ଚୁନି। ବହୁତ ସୁନ୍ଦର ଲାଗୁଛି ଦୁଇଟାଙ୍କ। ଆଉ ଏଇଟା ହେଲା ତାର କୁର୍ତ୍ତୀଟା, ଯେଉଁଟାକି ଆପଣମାନଙ୍କୁ ଦେଖାହେଉଛି ଲାଇଟ୍ ବ୍ଲୁ କଲର୍, କିନ୍ତୁ ପୁରା ଡାର୍କ ବ୍ଲୁ ଆସିଥିଲା। ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା। ମିଶୋରୁ ମାନେ ଏକ୍ସପେକ୍ଟ ବି କରିନଥିଲି ଏତେ ସୁନ୍ଦର ଜିନିଷ ଆସିବ ବୋଲି। ବଟ୍ thank you Meesho, ମୋତେ ଏତେ ସୁନ୍ଦର ଜିନିଷ ଦେଇଥିବାରୁ। ତ ମିଶୋରୁ ତ ଜିନିଷ ଆସିଲା, ସେଇ ଖୁସିରେ ଆମ ଭାଇମାନେ କହିଥିଲେ, ଭାଇ ଆଉ ଲୁସି କହିଥିଲା କି ନାନୀ, ଗୋଟେ ପାର୍ଟି ଦେ, ତୋର ତ ଏତେ ଜିନିଷ ଆସିଛି, ପାର୍ଟି ଗୋଟେ ଦେ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, କୋଇ ନା, ଆମେ ବନେଇବା ଏଗ୍ ଚାଉମିନ୍। ସବୁବେଳେ ତ ଆମେ ବାହାରେ ଖାଉଛନ୍ତି ଏଗ୍ ଚିକେନ୍ ଚାଉମିନ୍, ଆଜି ମୁଁ ଘରେ ବନାଉଛି ଏଗ୍ ଚାଉମିନ୍। ଏଗ୍ ଚାଉମିନ୍ ପାଇଁ ମୁଁ ସବୁ କିଛି କାଟି ନେଇଛି, ସବୁ ଭେଜିସ୍, ସବୁ କିଛି ଆମର ପିଆଜ, କ୍ୟାପ୍ସିକମ୍, ଲଙ୍କା, ରସୁଣ, କ୍ୟାବେଜ୍, କ୍ୟାରେଟ୍ ସବୁ ଏଇଠି କାଟି ନେଇଛି। ତାପରେ ଫାଷ୍ଟ ଆମର ଏଇଠି ତେଲ ଗରମ କରି ମୁଁ ରସୁଣ ଫାଷ୍ଟ ପକେଇ ନେଲି। ତାପରେ ତାକୁ ଟିକେ ଟୁକୁର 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 କରି ଗୋଳେଇ ନେଲି। ତାପରେ କିଛି ସମୟ ଗଲା ପରେ, ରସୁଣ ଟିକେ ହେଇଯିବା ପରେ, ତାପରେ ମୁଁ ଆଡ଼୍ କରିଦେଇଥିଲି ତା ଦେହରେ କିଛି କଞ୍ଚା ଲଙ୍କା। ସେମ୍ କଞ୍ଚା ଲଙ୍କାକୁ ବି ଟିକେ ଖଣ୍ଡ ଭାଜି ଦେଲା ପରେ ତାପରେ ମୁଁ ଆଡ଼୍ କରିନେଇଥିଲି ତା ଦେହରେ ପିଆଜ ଆଉ ଆମର କ୍ୟାପ୍ସିକମ୍। ତ ସେ ଦୁଇଟା ଟିକେ ବ୍ରାଉନ୍ ହେଇଗଲା ପରେ ତା ଦେହରେ ଆଡ଼୍ କରାହେବ କ୍ୟାବେଜ୍ ଆଉ କ୍ୟାରେଟ୍। ତ ପ୍ରୋସେସ୍ ମୋର ଏଠି ଷ୍ଟାର୍ଟ ହେଇସାରିଲାଣି। ଆମର ଏଗ୍ ଚାଉମିନ୍ ପାଇଁ ପାଟିରେ ଖାଲି ଚିକେନ୍ ଚାଉମିନ୍ ବସୁଛି। ଏତେ ଚିକେନ୍ ଆଡ଼ିକ୍ଟେଡ଼ ମୁଁ ହେଇଯାଇଛି, ମୋ ପାଟିରେ ଖାଲି ଚିକେନ୍ ହିଁ ପଶୁଛି।
ସବୁବେଳେ ମାମା ହାତରୁ ଖାଇବାକୁ ଭଲ ଆଉ ଲାଗୁନି, କାରଣ କିଛି ନିଜେ ହିଁ ବନେଇବାକୁ ଇଚ୍ଛା ହେଉଛି। ଯେମିତି ପାପଡ଼ି ଚାଟ୍ ବାହାରୁ ବି କିଣି ଖାଇବାକୁ ଇଚ୍ଛା ହେଉନି। ପାପଡ଼ି ଚାଟ୍ ଘରେ ବନେଇକି ଖାଅ, ମଟର ସୁପ୍ ଘରେ ବନେଇକି ପିଅ, ବହୁତ ଟେଷ୍ଟି ଲାଗିବ। ବାହାର ଲୋକ ବି ସେମ୍ ସେମାନେ ବନଉଛନ୍ତି, ଆମେ ବି ଘରେ ବନେଇବା, ବହୁତ ଟେଷ୍ଟି ଲାଗିବ। ତେଲ ଡବା ଉପରକୁ କେହି ନଜର ପକାଇବନି, କାରଣ ତେଲ ଡବାଟା ଯେହେତୁ ମୁଁ ଟିକେ ମାମାଲି କରେ, ସେଥିଲାଗି ତେଲ ଡବାଟା ଏମିତି ଅଛି। କେହି ବି ତେଲ ଡବା ଉପରକୁ ନଜର ପକାଇବନି। ଆପଣମାନେ ଫୋକସ୍ କରନ୍ତୁ, ଚାଉମିନ ବନଉଛି, ଚାଉମିନ ପ୍ରୋସେସ୍ରେ ଫୋକସ୍ କରନ୍ତୁ, ଜମା ଅନାନ୍ତୁନି ତେଲ ଡବାକୁ। ତ ଆମର ଏଠି ଚାଉମିନ ସିଝା ହେଇସାରିଲାଣି। ସିଝେଇ ସାରିକି, ସିଝା ହେଇସାରିଲାଣି, ମାମା ହିଁ ସିଝେଇଛି, ମୁଁ କିଛି କରିନି। ମୁଁ ଖାଲି ଟିକେ ଖଡ଼ିକି ଖାଲି ଟିକେ ଏମିତି ଏମିତି ଖଟର ଖଟର କରୁଛି। ଯେମିତି ଭାବରେ କହିଥିଲି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମର କ୍ୟାବେଜ୍ ଆଉ କ୍ୟାରଟ୍, ଏତେ ଇଂଲିଶ କ'ଣ ମୁଁ ଗପୁଛି ମ, ବନ୍ଧାକୋବି ଆଉ ଆମର ଗାଜର, ବନ୍ଧାକୋବି ଗାଜରକୁ ଟିକେ ସିଝିଲା ପରେ ମୁଁ ପକାଇଦେବି। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ମୁଁ ଇଂଲିଶ ମିଡ଼ିୟମରେ କଥା କହୁଛି। ତ ତାକୁ ଲୁଣ ପକେଇକି ଟିକେ ଗୋଳେଇଲା ପରେ ଆମର ଏଠି ହେଇ ଆସିଲାଣି ଅଧା ଅଧା। ଅଧା ଅଧା ହଉ ହଉ ଏଠି ଆମର ପୁରା ହେଇଗଲାଣି। ପୁରା ହେଇଗଲା ପରେ ଆମର ଆକୁ ଛାଡ଼ି ଦେଇକି ଆମେ ଯିବା ଆମର ଅଣ୍ଡା ଆଳୁକୁ। ଅଣ୍ଡା ଯେହେତୁ ମୋତେ ଟିକେ ନାସ୍ନା ଲାଗେ, କିନ୍ତୁ ମୋତେ କଞ୍ଚା ଥିଲାବେଳେ ନାସ୍ନା ଲାଗେ, ଭାଜିଲା ପରେ ନାସ୍ନା ଲାଗେନି। ତ ସେଥିଲାଗି ମାମା ଏଠି ଅଣ୍ଡା ପାଇଁ ତେଲ ପକାଇ ସାରିଲାଣି। ସେପଟେ ମୁଁ ଆଉ ଟିକେ ଆଉ ଗୋଟେ ଲୁକ୍ ତାର ଆଣିବା ପାଇଁ ମୁଁ ପଳେଇଥିଲି। ସେ ଯେଉଁ ଆମର ବନ୍ଧାକୋବି ଭାଜିକି ରଖିଥିଲି, ବେଶୀ ଭାଜି ନଥିଲି, ହାଲକା ସା କ୍ରଞ୍ଚି ରଖିଥିଲି, ଯାହାଫଳରେ କି ଭଲ ଲାଗିବ ଟିକେ ପାଟିକି, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ଭଲ ଲାଗିବ। ତ ସେଠୁ ଆସିଲା ପରେ ମାମା ଏଠି ତେଲ ଗରମ ହେଇନି, କିନ୍ତୁ ଅଣ୍ଡା ପକାଇଲା। ମୁଁ ପଚାରିଲି, ମୁଁ କାହିଁକି ଏମିତି କଲୁ? ନା, ମୁଁ ଗୋଟେ ଗୋଟେ ଡାଇରେକ୍ଟ କଡ଼େଇରେ ପକାଇବି, ସେଥିଲାଗି ମୁଁ ପକାଇଦେଲି ଆଗେ ଅଣ୍ଡା। ମୁଁ କହିଲି, ଆଚ୍ଛା, ତୋ ଇଚ୍ଛା, ଯେମିତି ତୁ ଚାହିଁବୁ ସେମିତି ହେବ, ଆମର କ'ଣ ଅଛି, ଆମେ ଖାଲି ଖାଇବା ଲୋକ, ତୁ କରିଚାଲ। ତ ଆମର ପାଖାପାଖି 6ଟା କି 7ଟା ଅଣ୍ଡା ଏମିତି ଫଟା ହେଇଥିଲା। ଅଣ୍ଡା ତ ମାମା ଏଇଠି ପକାଇଦେଲା, ମୁଁ ଟିକେ ଷ୍ଟାଇଲ୍ ମାରିକି ମୁଁ ଟିକେ ହଳଦୀ ଲୁଣ ମାକୁ ଟିକେ ପକାଇ ଦେଇଥିଲି। ଆଉ କିଛିଟା ସହଯୋଗ ନ କଲେ ନା ଖାଇବାକୁ ମିଳିବନି, ସେଥିଲାଗି ମୁଁ ଟିକେ ସହଯୋଗ ବେଳେବେଳେ କରିଦିଏ। କାହିଁକି ବେକାରଟାରେ ଦାନା ପାଣି ବନ୍ଦ କରିବି। ତାପରେ ମୋତେ ଏଇ ଗଡ଼ିଆ ପାଣି ଭଳିଆ ଦେଖାଲା, ତାକୁ ବିଲକୁଲ ବି ମୁଁ ଗୋଳେଇ ନଥିଲି, ମାମା ହିଁ ତାକୁ ଗୋଳେଇଥିଲା। ଟିକିଏ ଖଣ୍ଡେ ତାକୁ ଭାଜିଲା ପରେ ଯେତେବେଳେ ସିଏ ତାର ମାନେ ଅସଲି ରୂପକୁ ପଳେଇ ଆସିଲା, ଯେମିତିକି ଆମର ଭୁଜିଆ ଆକାରକୁ ପଳେଇ ଆସିଲା, ସେତେବେଳେ ଯାଇକି ମୁଁ ଷ୍ଟାର୍ଟ କରିଥିଲି ମୁଁ ଖଡ଼ିକା ବୁଲେଇବା। କାରଣ ମୋତେ ଏମିତି ଭାରି ମାନେ କାଦୁଅ ମେଞ୍ଚା ଭଳିଆ ଦେଖାଯାଉଥାଏ, ମୋତେ ଭାରି ନାସ୍ନା ଲାଗୁଥାଏ। ତ ସେଠିକି ମୁଁ ପୁରା ସେ ଏରିଆକୁ ପୁରା ଯାଇନଥିଲି। ଏବେ ଆସିଗଲା ତା ଅସଲି ରୂପକୁ। ଏଇ ରୂପରେ ମୁଁ ଆସିଥିଲି ଗୋଳେଇବା ପାଇଁ। ତ ଆମର ଏଠି ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲାଣି। ଅଣ୍ଡା ଭୁଜିଆ ପ୍ରସ୍ତୁତ ହେବା ପରେ ମୁଁ ଯେହେତୁ ଖଡ଼ିକାଟା ଚଲାଉଥିଲି, ତ ମାମା ଆଣିକି ସେ ଯେଉଁ ଭେଜିସ୍ ଗୁଡ଼ାକ ତା ଦେହରେ ପକାଇଦେଲେ। ତାକୁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଇଛି, ଯେମିତିକି ଭଲ ଭାବରେ ମିକ୍ସ ହେବ। ମାମା କହିଲି, ମାମା କିଛି ଆକୁ କାଢ଼ି ଦେଇକି କରେ। ମାମା କହିଲେ, ନା, ତୁ ସେମିତି କର, ହେବନି ଯଦି ମୋତେ କହିବୁ। କହିଲେ, ଆଚ୍ଛା ଠିକ୍ ଅଛି, ଆଜି ତମ ଉପାୟରେ କରିବା, ଦେଖିବା କ'ଣ ହେଉଛି। ତ ଆମର ଏଠି ଟିକେ ପକାଇ ତାକୁ ଗୋଳେଇ ନେବା ପରେ, ନହେଲେ ବେଶୀ ତାକୁ ସିଝେଇଲେ ଭଲ ଲାଗିବନି ଚାଉମିନରେ, ତ ସେଥିଲାଗି ଭେଜିସ୍ ଗୁଡ଼ାକ ଟିକେ ସମୟ ପାଇଁ ମୁଁ ଗୋଳେଇ ଦେଲା ପରେ ତାପରେ ଆଡ଼୍ କରିଦେଇଥିଲା ମାମା ତା ଦେହରେ ଚାଉମିନ। ଏଇଟା ଗୋଟେ ବହୁତ ବଡ଼ କଷ୍ଟ କାମ, ଯେତେବେଳେ ଚାଉମିନଟା ପଡ଼େ କଢ଼େଇରେ, ତାକୁ ଏମିତି ଉଠେଇକି ଗୋଳେଇବା ତାକୁ ଟିକେ, ସେଇଟା ବହୁତ କଷ୍ଟ ହୋଇଥାଏ। ସିରିୟସଲି ମୁଁ ତାକୁ ଗୋଳେଇଥିଲି, ମୋ ହାତ ମାନେ ଦରଜ ହିଁ ଏପର୍ଯ୍ୟନ୍ତ ଛାଡ଼ିନି। ମୋ ଏପର୍ଯ୍ୟନ୍ତ ମୋ କାନ୍ଧ ପୁରା ଦରଜ ହେଇଯାଇଛି ହାତ, କାରଣ ତାକୁ ଏମିତି ଉଠେଇକି ଗୋଳେଇବା ନା ବହୁତ କଷ୍ଟ ମୋତେ ପଡ଼ୁଥିଲା। ମୁଁ ମାନେ ଟେକି ପାରୁନଥିଲି, ମୋ ଖଡ଼ିକା ତ ବଙ୍କିଗଲା ଟିକେ, କାରଣ ତାର ମାନେ ଏତେ ଓଜନ କ'ଣ ପାଇଁ ଥିଲା ମୁଁ ଜାଣିନି, ବଟ୍ ତା ହାତ ବହୁତ ଜୋର ପେନ୍ ହେଉଥାଏ। ତ ଏଠି ଆକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତା ଦେହରେ ଆଡ଼୍ କରିଦେଇଥିଲୁ କିଛି ସସେସ୍, ଯେମିତିକି ଆମର ଟମାଟୋ କେଚଅପ୍ ଆଉ ଚିଲି ସସ୍ ଆଉ ଆମର ସୋୟା ସସ୍। ତାକୁ ସବୁ ଆଡ଼୍ କରିସାରିଲା ପରେ ତା ଦେହରେ ଆଡ଼୍ କରିଥିଲୁ ଆମେ ମ୍ୟାଗି ମସଲା। ମ୍ୟାଗି ମସଲା ବିନା ତ ସବୁ କିଛି ଅଧୁରା। ତା ଦେହରେ ଆମେ ଆଡ଼୍ କରିଦେଇଥିଲୁ ମ୍ୟାଗି ମସଲା। ତ ଆମର ଏଠି ପାଖାପାଖି ରେଡ଼ି ହେଇ ଆସିଲାଣି ଆମର ଏଗ୍ ଚାଉମିନ। ରେଡ଼ି ହେବ କ'ଣ, ଅଲରେଡ଼ି ଡନ୍। ଏବେ ଚାଲନ୍ତୁ ଚୁଲା ବନ୍ଦ କରିବା, ବାସ୍ କଡ଼େଇ ନେଇକି ବସିଯାଅ, ଖାଅ, ଆଉ କିଛି ମାଇଣ୍ଡରେ ପୁରା ହେଉନି।
ଖାଇବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖିଦେଉଛି ତାର ଲୁକ୍ଟା କେମିତି ଥିଲା। ଲାଷ୍ଟ ଲୁକ୍ଟା ତାର ଏମିତି ହେଇଥିଲା ଆମର ଚାଉମିନ। ଆପଣମାନେ ନିଜେ କୁହନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ଲାଗୁଛି ନା? ଆପଣମାନେ ତ ବାହାରେ ତ ବହୁତ ନିହାତି ଭାବରେ ଖାଇଥିବେ ଚାଉମିନ, ଏଗ୍ ଚିକେନ୍ ଚାଉମିନ ହଉ, ଖାଲି ଏଗ୍ ଚାଉମିନ ହଉ, ଯାହା ବି ଆପଣ ଖାଇଥିବେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାକ୍ଟ ସେଇ ଟାଇପ୍ର ଦେଖାଯାଉଥିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଏମିତି ଖାଆନ୍ତୁ, ଆପଣମାନଙ୍କ ପରିବାରକୁ ବି ଖୁଆନ୍ତୁ। ବହୁତ ଟେଷ୍ଟି ଲାଗେ। ଆପଣମାନେ ମୋତେ ବିଲିଭ୍ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ମାମା ଏଠି ପ୍ଲେଟ୍ରେ ବାଢ଼ି ନେଇଛି। ଯେହେତୁ ମୁଁ ଥମ୍ସଅପ୍ କରୁଥିଲି, ତ ମାମା ବି ଆମର ଏଠି ଲାଗି ପଡ଼ିଲାଣି। କହିଲା, ମୁଁ ଟିକେ ଥମ୍ସଅପ୍ କରିବି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁ ବି କରିଦିଅ। ବାସ୍, ସେ ବି କରିଦେଲା। ତ ଚାଉମିନ ଯେହେତୁ ରେଡ଼ି, ଚାଉମିନରେ ପିଆଜ ନ ପକେଇଲେ ତ ପୁରା ଅଧା ଅଧୁରା। ତ ଚାଉମିନରେ ସେଥିଲାଗି ମୁଁ ପିଆଜ ଆଡ଼୍ କରିନେଇଥିଲି ଏଠି। ତ ପିଆଜ ମୋ ଦେଖା ଦେଖି ସମସ୍ତେ କହିଲେ, ଆମେ ବି ଆଡ଼୍ କରିବୁ, ଆମେ ବି ଆଡ଼୍ କରିବୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆଡ଼୍ କର, ମୋର ମନା କରିଛି? ମୁଁ ଯଦି ପିଆଜ ଆଣିଥିଲି, ତା ଦେହରୁ ମୁଁ ଅଳ୍ପ କିଛି ପକେଇଲି, ଲୁସି କିଛି ପକେଇ ଦେଇଥିଲି, ଆଉ ମୋ ଭାଇ ମଧ୍ୟ ପକେଇଥିଲା। ତାପରେ ପରେ ଆମେ ଲାଗି ପଡ଼ିଥିଲୁ ଟେଷ୍ଟ କରିବା ପାଇଁ। ଆପଣମାନେ ବିଲିଭ୍ କରିବେନି, ଟେଷ୍ଟ ପୁରା ଅମେଜିଂ ହେଇଥିଲା। ତିନି ଜଣ ମିଶିକି ଖାଉଥିଲୁ, ତ ଭାଇ, ମୁଁ ଆଉ ଲୁସି, ଆଉ କେହି ବି ନୁହନ୍ତି। ତ ଯେହେତୁ ମୁଁ ଟିକେ ବନେଇଥିଲି, ମୁଁ ଟିକେ ଏକ୍ସାଇଟେଡ଼ ହେଇକି ମୁଁ ଫାଷ୍ଟ ବାଇଟ୍ ମୁଁ ନେଇଯାଇଥିଲି। ଆପଣମାନେ ବିଶ୍ୱାସ କରିବେନି, ଅସମ୍ ପୁରା, କ'ଣ କହିବି ଆଉ, ବଢ଼ିଆ ଟେଷ୍ଟ ଥିଲା। ଭାଇ ବି ଟେଷ୍ଟ କଲା, ଭାଇ ବି କହିଲା ବହୁତ ଟେଷ୍ଟି ହେଇଛି। ଆଉ ଆମ ଲୁସି, ଯାହାର କି ଟୋଟାଲ୍ ପ୍ଲାନ୍ଟା ତାର ଥିଲା, ସିଏ ବି କହିଲା ବହୁତ ଟେଷ୍ଟି ହେଇଛି। ଆଜିର ଭିଡ଼ିଓଟି ଏଇଠି ସାରୁଛି, ରହିଲି, ନମସ୍କାର, ଜୟ।